ଆଜି ଦେଖନ୍ତୁ ବିଶ୍ୱ ଏଡ୍ସ ଦିବସ। ଆଉ ଆଜିଠାରୁ 2025 ଭିତରେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଭାରତବର୍ଷକୁ ଟିବି ମୁକ୍ତ କରିବା ପାଇଁ। କାରଣ ଟିବି ସହିତ ସଂଗ୍ରାମ ଭାରତବର୍ଷ ଏବେ ବି କରୁଛି, ଇଏ ଆମ ପାଇଁ ଗୋଟିଏ ଦୁର୍ଭାଗ୍ୟର ବିଷୟ। ବିଶ୍ୱରେ ଶ୍ରେଷ୍ଠ ଦେଶ ଭାରତବର୍ଷକୁ କରିବା ପାଇଁ ଯେଉଁ ଲକ୍ଷ୍ୟ ରଖିଛନ୍ତି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସବୁ ଦୃଷ୍ଟିରୁ, ସେ ଦୃଷ୍ଟିରୁ, ସ୍ୱାସ୍ଥ୍ୟ ଦୃଷ୍ଟିରୁ ଟିବି ବର୍ତ୍ତମାନ ମାରାତ୍ମକ ବ୍ୟାଧି ହେଇ ବିଭିନ୍ନ ବସ୍ତି ଅଞ୍ଚଳରେ, ବିଭିନ୍ନ ଗରିବ ଲୋକଙ୍କର ଭିତରେ ଏବେ ବି ଜିନ୍ଦା ଅଛି, ଜୀବନ ଅଛି ତା'ର ଟିବିର। ସେଇ କଥାକୁ ଜାଣି ସମସ୍ତଙ୍କର ମନ୍ତ୍ରୀଙ୍କ ସହିତ ପରାମର୍ଶ କରିଛନ୍ତି ଆଉ ସମସ୍ତଙ୍କୁ ନିବେଦନ କରିଛନ୍ତି ଭାରତବର୍ଷକୁ ଟିବି ମୁକ୍ତ କରିବା ପାଇଁ ପ୍ରତ୍ୟେକ ସହଯୋଗର ହାତ ବଢ଼ାଇବା ପାଇଁ। ସେହି କ୍ରମରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କଲେ, ଆଜି 5 ଜଣ ଟିବି ପେସେଣ୍ଟକୁ ଏକ ବର୍ଷ ପାଇଁ ସେ ମାସିକ ଅନୁଦାନ ଦେବେ। ସେହି କ୍ରମରେ ଆଜି ତାଙ୍କୁ କିଟ୍ ଦିଆଗଲା, ଯେଉଁ କିଟ୍ରେ ଆଉ ବିଭିନ୍ନ ଔଷଧ ସହିତ ଫଳ, ମୂଳ, ପରିବା, ଚାଉଳ, ଚୁଡ଼ା, ସୋୟାବିନ୍ ବଡ଼ି, ବିଭିନ୍ନ ନ୍ୟୁଟ୍ରିସନାଲ୍ ଫୁଡ଼୍ ସହିତ ଭିଟାମିନ୍ ଟାବଲେଟ୍ ସେ ଦେଇଛନ୍ତି। ଆମେ ମଧ୍ୟ ଆଜି ଘୋଷଣା କଲୁ, ମୁଁ ନିଜେ ପ୍ରତି ମାସରେ ଗୋଟିଏ ଲୋକଙ୍କୁ ଆଉ ସହଯୋଗର ହାତ ବଢ଼େଇବି ବର୍ଷକ ପାଇଁ। ସେମିତି ଆମର କାର୍ଯ୍ୟକର୍ତ୍ତାମାନେ ଆଜି ବି ମଧ୍ୟ ନିଷ୍ପତ୍ତି ନେଇଛନ୍ତି, ଏମାନେ 50ଟି ଭାରତୀୟ ଜନତା ପାର୍ଟି ରୋଗୀଙ୍କୁ ଆଡପ୍ଟ କରିବ। ସେ କଥା ବି ଆମେ CDM ବିଷୟରେ କଥା ହେଇଛୁ। ତେଣୁ ଏହି ବିଷୟ ନେଇକରି ଆଜି ଆମେ ଏଠିକି ଆସିଥିଲୁ। ବହୁତ ବହୁତ ଧନ୍ୟବାଦ ପ୍ରଧାନମନ୍ତ୍ରୀଙ୍କ ଏ ଆହ୍ୱାନ ପାଇଁ। ଆମେ ଆଶା କରୁଛୁ ଭାରତର ଜନସାଧାରଣ ତଥା କଟକର ଜନସାଧାରଣ ଏଥିପାଇଁ ହାତ ଆଗକୁ ବଢ଼ାନ୍ତୁ, ଟିବି ମୁକ୍ତ କରିବା ପାଇଁ ସମସ୍ତେ ନିଜର ଦାନ ସହଯୋଗ ଆରମ୍ଭ କରନ୍ତୁ।